ପୋଲିସ ଦ୍ୱାରା ତିନି କ୍ୱାକ୍ ଡାକ୍ତର ଗିରଫ। ମାଲକାନଗିରି ସ୍ଥିତ କାଲିମେଳା ପୋଲିସ ଦ୍ୱାରା ତିନି ଜଣ କ୍ୱାକ୍ ଡାକ୍ତର ଗିରଫ ହୋଇଛନ୍ତି। କରୋନା ମହାମାରୀ ଓ ଲକଡାଉନର ଫାଇଦା ନେଇ ନିରୀହ ଲୋକଙ୍କୁ କରୁଥିଲେ ଠକାମିର ଶିକାର। ବିନା ଡାକ୍ତରୀ ପ୍ରମାଣପତ୍ରରେ ଚାଲିଥିଲା ରୋଗୀଙ୍କ ଚିକିତ୍ସା। କ୍ୱାକ୍ମାନଙ୍କର ଗାଁ ଗାଁ ବୁଲି ଲୋକଙ୍କର ଚିକିତ୍ସା କରୁଥିବାରୁ ଲୋକେ ସରକାରୀ ଡାକ୍ତରଖାନାରୁ ମୁହଁ ମୋଡ଼ି ଦେଉଥିଲେ। କାଳିମେଳା ପୋଲିସ ଆଜି ତିନି ଜଣ କ୍ୱାକ୍ ଡାକ୍ତରକୁ କୋର୍ଟ ଚାଲାଣ କରିଛି। ବିନା ଲାଇସେନ୍ସ, ବିନା କୌଣସି ଡାକ୍ତରୀ ପାଠରେ ଏମାନେ ପାଲଟିଥିଲେ ତଥାକଥିତ ଡାକ୍ତର। ଲୋକଙ୍କର ଚିକିତ୍ସା କରିବା ସହ ଜୀବନ ନେଇ ଖେଳୁଥିଲେ ଏହି କ୍ୱାକ୍ ଡାକ୍ତରମାନେ। ମାଲକାନଗିରି ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ତଦନ୍ତ। ଆଜି ତିନି କ୍ୱାକ୍ ଡାକ୍ତର ସହ ବିପୁଳ ପରିମାଣରେ ମେଡିସିନ ଜବତ କରିଛି କାଳିମେଳା ପୋଲିସ। ଅଭିଯୁକ୍ତମାନେ ହେଲେ ଏମ୍ଭି 77 ଗ୍ରାମ ପରେଶ ବୱାଲି, ଏମ୍ଭି 14 ଗ୍ରାମର ଶଶାଙ୍କ ପାଇକ ଓ ଏମ୍ଭି 11 ଗ୍ରାମର ସଚିନ ପାରାମାନିକ। ଏମାନେ ନାମରେ କେସ୍ ନମ୍ବର ହେଲା 134, 135, 137/21 ଏବଂ ଦଫା 119, 120, 384 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହିପରି କ୍ୱାକ୍ ଡାକ୍ତରମାନେ ଭବିଷ୍ୟତରେ ଯେପରି ଆଉଥରେ ଉଭା ନ ହୁଅନ୍ତି, ସେଥିପାଇଁ ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି କାଳିମେଳା ଥାନା ଅଧିକାରୀ ଜଗଦୀଶ ବାରା କହିଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
ଜଣାଉଛି ନ୍ୟୁଜ୍ 12କୁ। କୃଷକ ସଭା ପକ୍ଷରୁ ଏରସମାଠାରେ ସର୍ବଭାରତୀୟ ଦାବି ଦିବସ ପାଳିତ। ଆଦ୍ୟ ତା 26 ଜୁନ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓ ସଂଯୁକ୍ତ କୃଷକ ମୋର୍ଚ୍ଚାର ଆହ୍ୱାନକ୍ରମେ ତିନି କଳା କୃଷି ଆଇନ ଓ ନୂତନ ବିଜୁଳି ସଂଶୋଧନ ବିଲ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ପ୍ରବେଶ ପଥରେ ଚାଲିଥିବା ଲକ୍ଷ କୃଷକଙ୍କର ଆନ୍ଦୋଳନର 7 ମାସ ପୂର୍ତ୍ତି ଅବସରରେ ଏରସମାରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଦାବି ଦିବସ ପାଳନ କରାଯାଇଛି। କୃଷକ ସଭାର ବ୍ଲକ ସଭାପତି ସାଥୀ ଦାମୋଦର ବେହେରାଙ୍କ ନେତୃତ୍ୱରେ କୃଷକମାନେ ଶାରୀରିକ ଦୂରତା ଅବଲମ୍ବନ ସହିତ ମାସ୍କ ପରିଧାନ ପୂର୍ବକ ଏରସମା ବଜାରଠାରେ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରର ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ପଥପ୍ରାନ୍ତ ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, କୃଷକ ନେତା ବଇଁଶୀଧର ବେହେରା, ଦେବାଶିଷ ପରିଜା ପ୍ରମୁଖ ବକ୍ତବ୍ୟ ରଖି ତିନି କଳା କୃଷି ଆଇନ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ ପ୍ରତ୍ୟାହାର, ସମସ୍ତ କୃଷିଜାତି ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ପାଇଁ ଆଇନ ପ୍ରଣୟନ, ନୂତନ ବିଦ୍ୟୁତ ସଂଶୋଧନ ବିଲ୍ର ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିବା ସହିତ ଦେଶରେ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିବା ବିଜେପି ବା ମୋଦି ସରକାରଙ୍କୁ ଉତ୍ଖାତ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। କୃଷକ ନେତା ବାମର ଗୁରୁ, ସମରେଶ ମୁଦୁଲି, ଗଙ୍ଗାଧର ସ୍ୱାଇଁ, ବାଇନ ବାରିକ, ହରେକୃଷ୍ଣ ଗଛାୟତ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଜଗତସିଂହପୁରରୁ ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12।